ବର୍ଷା ଦିନିଆ ଫୁଲ ଚାଷ କ୍ରମରେ ସାଧାରଣତଃ ବର୍ତ୍ତମାନ ଯେଉଁ ବ୍ୟବସାୟିକ ଭିତ୍ତିରେ କରାହେଉଛି କମର୍ସିଆଲ ଗେଣ୍ଡୁ, ଆଉ ଗୋଟେ ରହୁଛି ହରଗୌରା ଗଛ। ହରଗୌରା ଏଇ ଦୁଇଟି ହେଲା ବର୍ଷା ଋତୁରେ ଋତୁକାଳୀନ ଫୁଲ ହେଇପାରେ। ତେଣୁ ମୁଁ ତ ଆପଣଙ୍କୁ ଆଗରୁ ଦେଖେଇଥିଲି ବର୍ଷାକାଳୀନ ଦିନିଆ କମର୍ସିଆଲ ଗେଣ୍ଡୁ ମୁଁ ଲଗେଇଥିଲି। ସିଏ ବର୍ତ୍ତମାନ ଟିକେ ଟିକେ ଯେତେବେଳେ 2 ସପ୍ତାହରେ ହେଇଗଲା, ଆମେ ତାକୁ କ'ଣ କଲୁ, ସେଥିରେ ସାର ଖତ ଦେଇ ତାକୁ ଅଧିକ ବଢ଼ିବା ପାଇଁ ତାର ବ୍ୟବସ୍ଥା କରାଗଲା, ଯାହା କୁହାଯାଏ ଇଣ୍ଟର କଲଚରାଲ ଅପରେସନ୍। ତେଣୁ ଇଣ୍ଟର କଲଚରାଲ ଅପରେସନ୍ରେ କରାଯାଏ, ତାକୁ ଟିକେ କୋଡ଼ା ଖୋସା କରାଯାଏ। କୋଡ଼ା ଖୋସା କରି ସେଥିରେ DAP potash ସାର ମିଶାଇ ଆଉ କିଛି ଆମର ଗୋବର ଖତ ମିଶାଇ ତାକୁ ହୁଡ଼ା ଟେକି ଦିଆଯାଏ। ଏଇ ହୁଡ଼ା ଟେକିଲା ପରେ ସିଏ ଆସ୍ତେ ଆସ୍ତେ ବଢ଼ିବ। ଆଉ ଅଳ୍ପ ବଢ଼ିଲା ପରେ ତାକୁ ପୁଣି ଆଉ 10-15 ଦିନ ପରେ ଆଉ ଥରେ ସାର ଖତ ଦେଇ ହୁଡ଼ା ଟେକି ଦେଲେ ତାପରେ ସେଥିରୁ ଆମର ଫୁଲ ଆମଦାନୀ ଆରମ୍ଭ ହେବ। ଏହାର ଏଇ ପ୍ରକ୍ରିୟା ଆମର 3-4 ମାସ ଭିତରେ ସମାପ୍ତ ହେଇଥାଏ।